ଭୁବନେଶ୍ୱର କଟକ ମଧ୍ୟରେ ମେଟ୍ରୋ ଚଳାଚଳ ନେଇ ନୂଆ ସରକାରଙ୍କର ଗୁରୁତ୍ୱ, ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପରିବର୍ତ୍ତେ କଟକ ବସଷ୍ଟାଣ୍ଡ ଏବଂ କଟକ ବଡ଼ ମେଡିକାଲ ପର୍ଯ୍ୟନ୍ତ ସମ୍ପ୍ରସାରଣ ହେବ ମେଟ୍ରୋ ପ୍ରକଳ୍ପ। ଲୋକଙ୍କର ସୁବିଧା ଦୃଷ୍ଟିରୁ ସରକାର ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ତେବେ ଯାହା ସୂଚନା ଆସୁଛି, ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏ ବାବଦରେ ସୂଚନା ଦେଇଛନ୍ତି। ମେଟ୍ରୋ ପାଇଁ ଏକ କମିଟି ଗଠନ କରାଯାଇଛି। ଦେଶରେ ମେଟ୍ରୋ ଚାଲୁଥିବା ବିଭିନ୍ନ ସହର ବୁଲି ଅନୁଧ୍ୟାନ କରୁଛି କମିଟି। ନୂଆ ଡିପିଆର୍ ପ୍ରସ୍ତୁତ କରାଯାଉଛି। କେବଳ ରାଜ୍ୟ ପାଣ୍ଠିରୁ ନୁହେଁ, କେନ୍ଦ୍ର ସରକାରଙ୍କର ସହଯୋଗରେ ମେଟ୍ରୋ ପ୍ରକଳ୍ପ ତିଆରି ହେବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ଇଏ ହେଉଛି ବଡ଼ ସୂଚନା ଯାହା ଉପରେ ନଜର ରହିଛି ରାଜ୍ୟବାସୀଙ୍କର। ଭୁବନେଶ୍ୱର କଟକ ମଧ୍ୟରେ ମେଟ୍ରୋ ଟ୍ରେନ୍ ଚଳାଚଳକୁ ନୂଆ ସରକାର ଗୁରୁତ୍ୱ ଦେଉଛନ୍ତି। ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପରିବର୍ତ୍ତେ କଟକ ବସଷ୍ଟାଣ୍ଡ ଏବଂ କଟକ ବଡ଼ ମେଡିକାଲ ପର୍ଯ୍ୟନ୍ତ ସମ୍ପ୍ରସାରଣ ହେବ ମେଟ୍ରୋ ପ୍ରକଳ୍ପ। ଲୋକଙ୍କର ସୁବିଧା ଦୃଷ୍ଟିରୁ ସରକାର ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମେଟ୍ରୋ ପାଇଁ ଏକ କମିଟି ଗଠନ କରାଯାଇଛି। ଦେଶରେ ମେଟ୍ରୋ ଚାଲୁଥିବା ବିଭିନ୍ନ ସହର ବୁଲି କମିଟି ଅନୁଧ୍ୟାନ କରୁଛି। ନୂଆ ଡିପିଆର୍ ପ୍ରସ୍ତୁତ କରାଯାଉଛି। କେବଳ ରାଜ୍ୟ ପାଣ୍ଠିରୁ ନୁହେଁ, କେନ୍ଦ୍ର ସରକାରଙ୍କର ସହଯୋଗରେ ମେଟ୍ରୋ ପ୍ରକଳ୍ପ ତିଆରି ହେବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ।
ଆମ ସରକାର ମଧ୍ୟ ମେଟ୍ରୋ ଚିନ୍ତା କରୁଛନ୍ତି ଏବଂ ଆକୁ ସଫଳ ରୂପାୟନ ଦେବା ପାଇଁ ମୋହନ ମାଝୀଙ୍କ ସରକାର ଚେଷ୍ଟା କରୁଛନ୍ତି। ନୂଆ ଡିପିଆର୍ ପ୍ରସ୍ତୁତ ହେଉଛି ଏବଂ କେନ୍ଦ୍ରର ସହଯୋଗ ସହାୟତାରେ ୟାକୁ ଲୋକାଭିମୁଖୀ କରାଯିବ, ଯେଉଁଟା ଲୋକଙ୍କର ହିତ ପାଇଁ ଆସିବ, ଲୋକଙ୍କ ପାଇଁ ଆସିବ। ଲୋକ ଯିବେ ବସଷ୍ଟାଣ୍ଡକୁ ଯିବେ, ଲୋକ ଯିବେ ମେଡ଼ିକାଲକୁ ଯିବେ। ତେଣୁ ଯେଉଁଠି ଆବଶ୍ୟକତା ଅଛି ସେଠିକି ସଂଯୋଗୀକରଣ କରିବା ପାଇଁ ଆମ ସରକାର, ମୋହନ ମାଝୀଙ୍କ ସରକାର କରୁଛନ୍ତି।
ଯେଉଁ ବଡ଼ ସୂଚନା ସାମ୍ନାକୁ ଆସୁଛି, ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପରିବର୍ତ୍ତେ କଟକ ବସଷ୍ଟାଣ୍ଡ କଟକ ମେଡିକାଲ ପର୍ଯ୍ୟନ୍ତ ସମ୍ପ୍ରସାରଣ ହେବ ମେଟ୍ରୋ ପ୍ରକଳ୍ପ। ଲୋକଙ୍କର ସୁବିଧା ଦୃଷ୍ଟିରୁ ସରକାର ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମେଟ୍ରୋ ପାଇଁ ଏକ କମିଟି ଗଠନ କରାଯାଇଛି। ଦେଶରେ ମେଟ୍ରୋ ଚାଲୁଥିବା ବିଭିନ୍ନ ସହରକୁ ବୁଲି ଇଏ କମିଟି ଅନୁଧ୍ୟାନ କରୁଛି। ନୂଆ ଡିପିଆର୍ ପ୍ରସ୍ତୁତ କରାଯାଉଛି। କେବଳ ରାଜ୍ୟ ପାଣ୍ଠିରୁ ନୁହେଁ, କେନ୍ଦ୍ର ସରକାରଙ୍କ ସହଯୋଗରେ ମେଟ୍ରୋ ପ୍ରକଳ୍ପ ତିଆରି ହେବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ବିବର୍ତ୍ତନ, ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପରିବର୍ତ୍ତେ କଟକ ବସଷ୍ଟାଣ୍ଡ ଏବଂ କଟକ ବଡ଼ ମେଡିକାଲ ପର୍ଯ୍ୟନ୍ତ ମେଟ୍ରୋକୁ ସମ୍ପ୍ରସାରଣ କରାଯିବ ଏବଂ ବିଶେଷ ଭାବରେ ଯେଉଁ ଯେଉଁ ସହରରେ ମେଟ୍ରୋ ରହିଛି ସେଠିକି ଏକ ଟିମ୍ ଯାଇ ଅନୁଧ୍ୟାନ କରୁଛି କେଉଁଭଳି ଭାବରେ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇଛି ଏବଂ କେବେଠୁ ଦେଖିବାକୁ ମିଳିବ ମେଟ୍ରୋ କାର୍ଯ୍ୟ, କେବେଠୁ ଆରମ୍ଭ କରାଯିବ, ଏ ବାବଦରେ କ'ଣ ସୂଚନା ଆସୁଛି ବିବର୍ତ୍ତନ?
ଦେଖନ୍ତୁ, ମୁଁ ଏଠି କହି ରଖେ ଯେ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ପୂର୍ବ ସରକାର ସମୟରେ ମେଟ୍ରୋ ପ୍ରୋଜେକ୍ଟକୁ ଯୋଜନା କରାଯାଇଥିଲା ଏବଂ ତାର ଡିପିଆର୍ ମଧ୍ୟ ଆସିଥିଲା, ଏନେଇକି ସଏଲ୍ ଟେଷ୍ଟିଂ ବା ଭୂମି ପରୀକ୍ଷଣ ମଧ୍ୟ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ନୂଆ ସରକାର ଆସିଲେ, ମେଟ୍ରୋ ପ୍ରୋଜେକ୍ଟକୁ କିଛି ଦିନ ପାଇଁ ହୋଲ୍ଡ କରିଥିଲେ ଏବଂ ଯେଉଁ ଆଭିମୁଖ୍ୟ ଥିଲା ମେଟ୍ରୋର ଯେ ପ୍ରଥମେ ବିମାନ ବନ୍ଦର ଠାରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ପରିବହନ କରିବ ବା ଯାତ୍ରା କରିବ ଏବଂ ଲୋକମାନେ ସେଥିରେ ଉପକୃତ ହେବେ। କିନ୍ତୁ ପରବର୍ତ୍ତୀ ସମୟରେ ଲକ୍ଷ୍ୟ କରାଗଲା ଯେ ଯେତେବେଳେ ତ୍ରିଶୁଳିଆ ପାଖରେ ମେଟ୍ରୋ ଟ୍ରେନ୍ଟି ଅଟକୁଛି, ତା ପରବର୍ତ୍ତୀ ସମୟରେ କଟକରୁ ବିଶେଷ ଭାବରେ ଟ୍ୱିନ୍ ସିଟିକୁ କନେକ୍ଟ କରିବା ପାଇଁ ଯେଉଁ ଯୋଜନା କରାଯାଉଥିଲା, ସେ ଯୋଜନାରେ କୌଣସି ଗୋଟେ ପ୍ରକାର ବ୍ରେକ୍ ଲାଗୁଛି। ୟାକୁ ଦୃଷ୍ଟିରେ ରଖି ନୂଆ ସରକାର ନୂଆ ଯୋଜନା ଆଣିବାକୁ ଯାଉଛନ୍ତି। ସେଥିପାଇଁ ଗୋଟେ କମିଟି ମଧ୍ୟ ଗଠନ କରାଯାଇଛି ଏବଂ ବିଶେଷଜ୍ଞଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ସେମାନେ ଅନୁଧ୍ୟାନ କରୁଛନ୍ତି ଯେ କଟକର କେଉଁ ଜାଗା ପର୍ଯ୍ୟନ୍ତ ଏବଂ କେଉଁ ରୁଟ୍ରେ ବିଶେଷ ଭାବରେ ମେଟ୍ରୋ ଚଳାଚଳ କରିପାରିବ ଏବଂ ପ୍ରମୁଖ ଟାର୍ଗେଟ ରଖାଯାଇଛି ଯେ ବସଷ୍ଟାଣ୍ଡ ଏବଂ ଏସ୍ସିବି ବଡ଼ ମେଡିକାଲକୁ, ଯାହାକି ଲୋକଙ୍କର ଦୈନନ୍ଦିନ ଜୀବନଯାତ୍ରାରେ ଯୋଗାଯୋଗ କରିପାରିବ, ସହଯୋଗ ସେମାନଙ୍କୁ କରିପାରିବ ଏବଂ ଏସ୍ସିବି ମେଡିକାଲ ବସଷ୍ଟାଣ୍ଡ ହେଇ ଭୁବନେଶ୍ୱର ବିମାନ ବନ୍ଦର ପର୍ଯ୍ୟନ୍ତ, ଭୁବନେଶ୍ୱର ରେଳ ଷ୍ଟେସନ ମଧ୍ୟ ତା ଭିତରେ ରହିଛି ଅନ୍ତର୍ଭୁକ୍ତ। ଏବଂ ଏଇ ଯେଉଁ ମୁଖ୍ୟ ମୁଖ୍ୟ ପଏଣ୍ଟ ଗୁଡ଼ିକୁ ଛୁଇଁବା ଦ୍ୱାରା ଲୋକମାନେ ଏଥିରେ ଉପକୃତ ହୋଇପାରିବେ, ଅଧିକରୁ ଅଧିକ ଲୋକ ଏଥିରେ ଯାତ୍ରା କରିପାରିବେ। ଯେତେବେଳେ ଆମେ ଏକ୍ସପର୍ଟମାନଙ୍କ କଥା ବା ବିଶେଷଜ୍ଞମାନଙ୍କର କଥା ମଧ୍ୟ ପୂର୍ବରୁ ଯେତେବେଳେ ଆମେ ଶୁଣିଛେ ଯେ ତ୍ରିଶୁଳିଆରୁ ବିମାନ ବନ୍ଦର ଏଇ ଯେଉଁ ପ୍ରୋଜେକ୍ଟ ପ୍ରାଥମିକ ପର୍ଯ୍ୟାୟରେ କରାଯାଇଥିଲା ପୂର୍ବ ସରକାର ସମୟରେ, ସେଥିରେ ଯେଉଁ ଲୋକମାନେ ଉପକୃତ ହେବା କଥା ସେତେ ମାତ୍ରାରେ ଦେଖିବାକୁ ମିଳିନଥିଲା। ହୁଏତ ଯାତ୍ରୀମାନଙ୍କର ସଂଖ୍ୟା ସେଥିରେ କମିବାର ଆବଶ୍ୟକ ବା ଗୋଟେ ପ୍ରକାର ଆଶଙ୍କା ରହିଥିଲା। କିନ୍ତୁ ଏବେ ନୂଆ ସରକାର ଯେଉଁ ଯୋଜନା କରୁଛନ୍ତି, ହୁଏତ ସେଥିରେ କିଛି ପରିବର୍ତ୍ତନ ଅଣାଯାଇପାରେ। ଯେଉଁ ଡିପିଆର୍ ଥିଲା ବା ଯେଉଁ ପ୍ଲାନ୍ ଥିଲା, ମୂଳ ଯୋଜନା ଯେଉଁ ଥିଲା, ସେଥିରେ କିଛି ପରିବର୍ତ୍ତନ ଅଣାଯାଇପାରେ ଏବଂ କେଉଁ ରୁଟ୍ ଦେଇ ବିଶେଷ ଭାବରେ ତାହା ବର୍ତ୍ତମାନ ଯାତ୍ରା କରିବ ସେ ନେଇ କୌଣସି ଚୂଡ଼ାନ୍ତ ହୋଇନାହିଁ। କାହିଁକିନା ଆମେ କହିପାରିବା ଯେ ଯଦିଓ ପୂର୍ବରୁ ମାଟି ପରୀକ୍ଷଣ କରାଯାଇଥିଲା, କିଭଳି ଭାବରେ ଭୂମି ପରୀକ୍ଷଣ ଯେଉଁ କରାଯାଇଥାଏ, ଯେଉଁଗୁଡ଼ିକ ମେଟ୍ରୋ ପିଲର ଯିବ, ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି ଯେଉଁ ଏଲାଭେଟେଡ୍ ରୋଡ୍ କଥା କୁହାଯାଉଥିଲା, ଯେତେବେଳେ ଜୟଦେବ ବିହାରରୁ ନନ୍ଦନକାନନ ସ୍ୱତନ୍ତ୍ର ରାସ୍ତା ଫ୍ଲାଏ ଓଭରବ୍ରିଜ୍ ଉପରେ ଯିବାକୁ ଯୋଜନା କରାଗଲା ଏବଂ ମେଟ୍ରୋ ଟ୍ରେନ୍ ସମାନ୍ତରାଳ ଭାବରେ ଯିବ, ୟାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, ପୂର୍ତ୍ତ ବିଭାଗ ଏବଂ ନଗର ଉନ୍ନୟନ ବିଭାଗ, ଏ ଦୁଇ ବିଭାଗର ସମନ୍ୱୟ ଭିତରେ କିଭଳି ଯାତ୍ରା କରିପାରିବେ, ୟାକୁ ନେଇ ସେ ଯୋଜନା ଯେତେବେଳେ ପ୍ରସ୍ତୁତ କରାଯାଇଛି, ସେଥିପାଇଁ ନୂଆ କମିଟି ଗଠନ କରାଯାଇଛି। ସେ କମିଟି ବର୍ତ୍ତମାନ ଯୋଜନା ପ୍ରସ୍ତୁତ କରୁଛି। ପ୍ରସ୍ତୁତ କରିବା ପରେ ସରକାରଙ୍କ ନିକଟରେ ତାକୁ ଉପସ୍ଥାପନ କରିବ, ସରକାର ତାକୁ ଫାଇନାଲ ଆପ୍ରୁଭାଲ ଦେବେ। ଏବଂ ଆଉ ଗୋଟେ କଥା ମୁଁ ଏଠି କହି ରଖେ ଯେ କେନ୍ଦ୍ର ପୂର୍ବରୁ ଯେଉଁ ଯୋଜନା ରହିଥିଲା ତାହା କେବଳ ରାଜ୍ୟ ସରକାରଙ୍କର ଅଂଶଗ୍ରହଣରେ ନିର୍ମାଣ ହୋଇଥାନ୍ତା, ମେଟ୍ରୋ କାର୍ଯ୍ୟ, ମେଟ୍ରୋ ପ୍ରୋଜେକ୍ଟ ହୋଇଥାନ୍ତା। କିନ୍ତୁ ଏବେ କେନ୍ଦ୍ର ସରକାର ସେଥିରେ ହସ୍ତକ୍ଷେପ କରିବାକୁ ଯାଉଛନ୍ତି। କେନ୍ଦ୍ର ମଧ୍ୟ ସହାୟତା ଯୋଗାଇବେ, ଅନୁଧ୍ୟାନ ବା ଅନୁଦାନ ଦେବେ ଏବଂ ତା ସହିତ ରାଜ୍ୟ ସରକାର ଉଭୟଙ୍କର ମିଳିତ ପ୍ରୟାସରେ ମେଟ୍ରୋ ପ୍ରକଳ୍ପକୁ ଚୂଡ଼ାନ୍ତ ଗୋଟେ ରୂପରେଖ ଦିଆଯିବ। ଏବଂ ତା ସହିତ ବର୍ତ୍ତମାନ ଯେଉଁ କମିଟି ରହିଛି, ଏକ୍ସପର୍ଟ କମିଟି, ସେ ବର୍ତ୍ତମାନ ବିଭିନ୍ନ ସହର ଯାଇ ମେଟ୍ରୋ ଯେଉଁଠି ଯେଉଁଠି ବିଶେଷ ଭାବରେ ରହିଛି, କେଉଁଠି ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ରହିଛି, ବିଶେଷ କରି ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନକୁ ପୂର୍ବରୁ ଯେଉଁ ଡିପିଆର୍ ପ୍ରସ୍ତୁତ ପାଇଁ ଦିଆଯାଇଥିଲା ତା ସହିତ ମଧ୍ୟ ଯୋଗାଯୋଗ କରାଯାଉଛି। ଯେହେତୁ ତାଙ୍କର ଫ୍ଲାଏଓଭର ଉପରେ ବା ଦିଲ୍ଲୀରେ ଯେଉଁ ମେଟ୍ରୋ ଶୈଳୀ ରହିଛି, ଏଲିଭେଟେଡ୍ ରୋଡ୍ କଥା ମଧ୍ୟ ରହିଛି, ଯେହେତୁ ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ମେଟ୍ରୋପଲିଟାନ୍ ସିଟି ହିସାବରେ ସେ ପରିଗଣିତ, ତାଙ୍କ ପାଖରୁ କିଛି ମଧ୍ୟ ଜ୍ଞାନକୌଶଳ କିଭଳି ଭାବରେ ଆମେ ଆଣିପାରିବା ଏବଂ ତା ସହିତ କିଛି ଉପାୟ କେମିତି ଭାବରେ ଆମେ ମେଟ୍ରୋକୁ ଏଠାରେ ସୁବିଧାରେ ଏବଂ ସହଜରେ ଚଳାଚଳ କରିପାରିବ, ସେ ନେଇ ଟିମ୍ ଏ ପ୍ରସ୍ତୁତ କରୁଛି। ଏବଂ ଖୁବ୍ ଶୀଘ୍ର ଆମେ କହିପାରିବା ଡିପିଆର୍ ଏ ନେଇ ଫାଇନାଲ ହେବ। ଯେତେବେଳେ କମିଟି ପ୍ରସ୍ତୁତ କରି ଡିପିଆର୍ଟି ଦେବ ସରକାରଙ୍କୁ, ରାଜ୍ୟ ସରକାରଙ୍କର ଅନୁମୋଦନ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। କିନ୍ତୁ ଏଠି ଆଉ ଗୋଟେ କଥା ମୁଁ କହି ରଖେ ଯେ ପୂର୍ବ ସରକାର ସମୟରେ ଯେତେବେଳେ ଭୂମି ପରୀକ୍ଷଣ ବା ଡିପିଆର୍ ପ୍ରସ୍ତୁତ ହୋଇଥିଲା, ଦିଲ୍ଲୀ ମେଟ୍ରୋ କର୍ପୋରେସନକୁ 200 କୋଟିରୁ ଅଧିକ ଟଙ୍କା ପ୍ରଦାନ କରିଥିଲେ ସରକାର ଏବଂ ସେ ପଇସା ଖର୍ଚ୍ଚ ମଧ୍ୟ କରାଯାଇଥିଲା। କିନ୍ତୁ ଏବେ ଯେତେବେଳେ ପୁଣି ଥରେ ରିପ୍ଲାନ୍ ତାକୁ କରାଯାଉଛି, ଆଉ ଥରେ ପୁନଃ ତାକୁ ଯୋଜନା କରାଯାଉଛି, ପୁଣି ଥରେ ଯେଉଁ ଯେଉଁ ରୁଟ୍ରେ ବିଶେଷ କରି ଯାତ୍ରା କରିବ ମେଟ୍ରୋ, ସେ ରୁଟ୍ରେ ମଧ୍ୟ ଆମେ କହିପାରିବା ଯେ ଭୂମି ପରୀକ୍ଷଣ କରିବାକୁ ପଡ଼ିବ, ଏହା ଅନିବାର୍ଯ୍ୟ ଏବଂ ଆବଶ୍ୟକତା ମଧ୍ୟ ରହିଛି। ସେ କ୍ଷେତ୍ରରେ ଯେଉଁ ଟଙ୍କା ରାଜସ୍ୱରୁ ନଷ୍ଟ ହୋଇଛି ସେ କିଭଳି ଭାବରେ ଭରପୁର ହୋଇପାରିବ ଏବଂ ପୂର୍ବ ସରକାର ଯେଉଁ ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନକୁ ଦେଇଥିଲେ ଯେତେବେଳେ ତାଙ୍କୁ ପ୍ରସ୍ତୁତ କରିବା ପାଇଁ ମେଟ୍ରୋ, ଏଥିରେ କାହାକୁ ପ୍ରକୃତରେ ଦିଆଯିବ ଡିପିଆର୍ ପ୍ରସ୍ତୁତ କରିବା ପାଇଁ, ସେ ନେଇ କୌଣସି ଚୂଡ଼ାନ୍ତ ହୋଇନାହିଁ। କିନ୍ତୁ ନଗର ଉନ୍ନୟନ ମନ୍ତ୍ରୀ ଗୋଟେ କଥା କହିଛନ୍ତି ଯେ ଖୁବ୍ ଶୀଘ୍ର ଆମେ ଚେଷ୍ଟା କରୁଛୁ ଯେ କମିଟି ପାଖରୁ ରିପୋର୍ଟ ଆଣିବା ପାଇଁ ଏବଂ କମିଟି ରିପୋର୍ଟ ଦେବା ପରେ ହିଁ ଡିପିଆର୍ ପ୍ରସ୍ତୁତ କରାଯିବ। ଡିପିଆର୍ ଫାଇନାଲ ହେବା ପରେ ରାଜ୍ୟ ସରକାର ତାକୁ ଅନୁମୋଦନ ଦେବେ ଏବଂ ତାପରେ ମେଟ୍ରୋର ଗୋଟେ ରୂପରେଖ ସାମ୍ନାକୁ ଆସିପାରିବ। କିନ୍ତୁ ଏବେ ଆମେ କହିପାରିବା ଯେଉଁ ମେଟ୍ରୋ ପ୍ରୋଜେକ୍ଟ ଯଦିଓ ଜାରି ରହିବ, କିନ୍ତୁ ପୁରୁଣା ଯାହା ଯୋଜନା ରହିଥିଲା ପୂର୍ବ ସରକାର ସମୟରେ ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ହୋଲ୍ଡ କରାଯାଇଛି ଏବଂ ନୂଆ ଯୋଜନା ପ୍ରସ୍ତୁତ କରିବା ପରେ ହିଁ ନୂଆ ମେଟ୍ରୋ ରେଳ କାର୍ଯ୍ୟ ଆରମ୍ଭ ହେବ।
ନିହାତି ଭାବରେ ବିବର୍ତ୍ତନ, ଯେଉଁ ସୂଚନା ଆପଣ ରଖୁଥିଲେ, ଲୋକଙ୍କର ସୁବିଧାକୁ ଏଠି ପ୍ରାଥମିକତା ଦିଆଯାଉଛି, ଗୁରୁତ୍ୱ ଦିଆଯାଉଛି। ତ୍ରିଶୁଳିଆ ପରିବର୍ତ୍ତେ କଟକ ବସଷ୍ଟାଣ୍ଡ ଏବଂ କଟକ ମେଡିକାଲ ପର୍ଯ୍ୟନ୍ତ ଏହି ମେଟ୍ରୋକୁ ସମ୍ପ୍ରସାରଣ କରାଯିବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ନେଇ ସୂଚନାଟି ଆସିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ବିବର୍ତ୍ତନ ଆମ ସହିତ ଆଲୋଚନା କରୁଥିଲେ ନ୍ୟୁଜ୍ ରୁମ୍ରୁ।